ଜଣ୍ଡିସ୍ ହେଇଥିଲା ଯେଉଁ, ସେ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଲି। ସେ ବାବା ମାଆଙ୍କ ପାଖକୁ ଆମେ ଯାଇଥିଲୁ। ସେ ବାବା ଜଣେ ବୈଦିକ ଭଳିଆ ସେ କାମ କରନ୍ତି। ତ ମୋର ଡ୍ରାଇଭିଂ ଲାଇଫ୍ରୁ ବାହାରିକିନା ମୁଁ ଯେତେବେଳେ ଆସିକି ଗୋଟେ ବ୍ଲଗ୍ଟେ କରେ ନା, ସେତେବେଳେ ମୋତେ ଯାଇକି ତାଙ୍କୁ କହିବାରୁ ସେ ସେଇଠୁ କହିଲେ ନା ଠିକ୍ ଅଛି। ତାପରେ ମୁଁ ସୋରିଷ ତେଲ 200 ଜଣ୍ଡିସ ଝାଡ଼ିବା ପାଇଁକି ମେନ୍ ଟପିକ୍ ଥିଲା ଏଇଟା। ଆଉ ତ ଏମିତି କିଛି ମୋର ପ୍ରୋବ୍ଲେମ୍ ରହିଯାଉଛି ସେ ଚ୍ୟାନେଲ୍ରେ, ସେଥିପାଇଁ କି ମୋର ଏଇ ନ୍ୟୁ ଚ୍ୟାନେଲ୍ଟିକୁ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଏଇ ଭିଡ଼ିଓ ଗୁଡ଼ିକ ଦେଖିବେ। ଆଉ ମୋର ଲାଇଫ୍ ଷ୍ଟୋରି ମୁଁ ଆପଣମାନଙ୍କୁ ଆଜି କହିବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଗତକାଲି ଯେଉଁ ଫାଷ୍ଟ ଭିଡ଼ିଓ ଦେଇଥିଲି, ୟା ପୂର୍ବରୁ ଯେଉଁ ଭିଡ଼ିଓ ଆସିଥିଲା, ସେଥିରେ ଆପଣମାନେ ଦେଖିଥିଲେ କି ମୋର ଯେଉଁ ସାନ ପୁଅ ଆଦିତ୍ୟ ବିନ୍ଧାଣୀ, ତାର ଦେହ ଖରାପ ଥିଲା। ତାକୁ ଦଣ୍ଡିସ ଝାଡ଼ିବା ପାଇଁ ଗୋଟେ ବାବା ପାଖକୁ ନେଇଥିଲି ଆଉ ତାକୁ ମଧ୍ୟ ଝାଡ଼ି ଦେଇଛନ୍ତି ଆଉ ବହୁତ ସୁନ୍ଦର ଅଛି ଏବେ, ଆଉ ଖେଳୁଛି ବୁଲୁଛି। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଯେଉଁ ବ୍ଲଗ୍ଟି ଅଛି, ଆପଣମାନଙ୍କୁ ବହୁତ ସୁନ୍ଦର କଥା ମୁଁ କହିବି। ମୋ ଘରର ରିଏଲ୍ ଷ୍ଟୋରି ମୁଁ ସବୁବେଳେ ଆପଣମାନଙ୍କୁ କହିଥାଏ। ଆଉ ଦେଖିଥିବେ ଆପଣମାନେ, ଗତକାଲି ମୁଁ ଯାଇଥିଲି ଗୋଟେ ବାବା ପାଖକୁ। ସେ ବାବା ପାଖକୁ ଯାଇଥିଲି କି ମୁଁ ଆମର ଯେଉଁ ସାନ ପୁଅ ଆଦିତ୍ୟର ଦଣ୍ଡିସ ହେଇଯାଇଛି। ତ ସେଇ ଦଣ୍ଡିସ ହେବାର କାରଣ କ'ଣ, କାହିଁକି ହେଇଥିଲା ଦଣ୍ଡିସ, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆଜିକାର ଭିଡ଼ିଓରେ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମର ଯେଉଁ ସାନ ପୁଅ ଆଦିତ୍ୟର ଦେହ ଖରାପ ଥିଲା, ସେଇଥିଲାଗି ଆମେ ଯାଇଥିଲୁ ତାକୁ ଗୋଟେ ବାବା ବା ବୈଦକ ମଧ୍ୟ କହିପାରିବା, ତାଙ୍କ ପାଖକୁ ଆମେ ଯାଇଥିଲୁ। ଯାଇକି ତାକୁ ଟିକେ ଦେଖେଇଲୁ ଆଉ ସିଏ ମଧ୍ୟ ଝାଡ଼ିଦେଲେ ବହୁତ ସୁନ୍ଦର ଭାବରେ। ଆଉ ତାଙ୍କର ଝାଡ଼ିବା ପରେ ତାର ଦେହ ମଧ୍ୟ ଟିକେ ବର୍ତ୍ତମାନ ସୁସ୍ଥ ଅଛି। ଆଉ ତାର ଆକ୍ଚୁଆଲି ହେଇଯାଇଥିଲା ଦଣ୍ଡିସ। ତ ଦଣ୍ଡିସ ହେଇଥିଲା ଯେଉଁ, ସେ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଲି। ସେ ବାବା ମାଆଙ୍କ ପାଖକୁ ଆମେ ଯାଇଥିଲୁ। ସେ ବାବା ଜଣେ ବୈଦିକ ଭଳିଆ ସେ କାମ କରନ୍ତି। ତ ତାଙ୍କର ଖବର ମୁଁ ପାଇକି, ତାଙ୍କର ଫୋନ୍ ନମ୍ବର ପାଇକି ମୁଁ ତାଙ୍କ ପାଖକୁ ଯାଇଥିଲି। ତ ଯାଇକି ଯେତେବେଳେ ପହଞ୍ଚିଲି, ସେଇଠୁ ସେ କହିଲେ, ବାବୁ କ'ଣ ହେଇଛି? ମୁଁ କହିଲି, ଆଜ୍ଞା ଏମିତି ଏମିତି ହେଇଛି, ପୁଅର ଦେହ ଖରାପ। ନା କେବେଠୁ କ'ଣ ହେଇଛି ଟିକେ କୁହ। ସେଠୁ ମୁଁ ତାଙ୍କୁ କହିଲି, ମୁଁ କହିଲି କି ତାର ଗୋଟେ 5 ବର୍ଷର ଇଞ୍ଜେକ୍ସନ୍ ନେବାର ଥିଲା। ଇଞ୍ଜେକ୍ସନ୍ ଯେଉଁଟାକି ମାନେ ଆମର ବର୍ଷକୁ ବର୍ଷ ଦିଅନ୍ତି ସରକାରୀ ତରଫରୁ, ସେଇ ଇଞ୍ଜେକ୍ସନ୍ ଦେବା ପାଇଁ ମୁଁ ଯାଇଥିଲି। ତ ସେଠି ଯାଇକିନା ଯେତେବେଳେ ଛୁଆକୁ ଆମର ଇଞ୍ଜେକ୍ସନ୍ ଦେଇଥିଲେ, ଇଞ୍ଜେକ୍ସନ୍ ଦେବା ପରେ ତାର ସେଇଦିନ ହିଁ ତାର ଜ୍ୱର ଷ୍ଟାର୍ଟ ହେଇଯାଇଥିଲା। ତ ଜ୍ୱରଟି ଷ୍ଟାର୍ଟ ହେଇଥିଲା ଆଉ ସେ ଦିଦିମାନେ ମଧ୍ୟ କହୁଥିଲେ କି ତାର ଇଞ୍ଜେକ୍ସନ୍ ନେଲା ପରେ ଯଦି ଜ୍ୱର ଆସେ ତେବେ ତାକୁ ଟିକେ ପାରାସିଟାମଲ୍ ଦେଇଦେବେ, ପାରାସିଟାମଲ୍ ଦେଇଦେଲେ ତାର ଜ୍ୱର କମିଯିବ। ତ ଏମିତି କିଛି ଥିଲା। ତାଙ୍କ କଥା ଅନୁସାରେ ଆମେ ପାରାସିଟାମଲ୍ ମଧ୍ୟ ମୁଁ ତା ପାଇଁ ନେଇକି ଆସିଥିଲି। ପାରାସିଟାମଲ୍ ଆଣିକି ତାକୁ ଦେଲି। ଦେଲା ପରେ ତା ଦେହ ଟିକେ ସୁସ୍ଥ ହେଲା। ଜ୍ୱରଟା ଯଦି ଛାଡ଼ିଗଲା, ତାର ପୁଣି ମାନେ ପେଟ ଗରମ ହେଇଗଲା। ଯେଉଁ ପେଟ ଗରମ ହେଇଗଲା, ସେଥିପାଇଁକି ତାକୁ ପୁଣି ଆମେ ମେଡ଼ିସିନ ଦେଇଥିଲୁ। ମେଡ଼ିସିନ ଖାଇଲା ପରେ ପୁଣି ତାର ଗାଧୁଆ ବନ୍ଦ ହେଇଥିଲା ଜ୍ୱର ଆସୁଥିଲା ବୋଲି। ତ ସେଥିଲାଗି ଆମେ ତାକୁ ଟିକେ ଷ୍ଟ୍ରିକ୍ଟଲି ରଖିଲୁ, ଗାଧୋଇବା ପାଇଁ ଦେଲୁନି। ଆଉ ଖାଇବା ପିଇବା ମଧ୍ୟ ଯେମିତିକି ସମସ୍ତେ ଆମେ ଖାଉଛନ୍ତି ସେମିତି ଖାଇବା ପାଇଁ ଦେଲୁନି, ଗରମ ଖାଦ୍ୟ ଦେଲୁନି, ପଖାଳ ଫଖାଳ ଦେଲୁ, ଯେମିତି ପେଟ ତାର ଗରମଟା ଥଣ୍ଡା ହେବା ପାଇଁ ତାକୁ ଦେଲୁ। ତ ଦେବା ଭିତରେ ତାର ଅତିରିକ୍ତ ପେଟ ଆହୁରି ଗରମ ହେଇଯାଇଛି। ଗରମ ହେଇକିନା ତାକୁ ଦଣ୍ଡିସ ହେଇଗଲା। ତ ସାନ ପୁଅର ଯେଉଁ ଦଣ୍ଡିସ ହେଇଥିଲା, ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ବହୁତ ଦୁଃଖିତ। ଆଉ କାହାକୁ କ'ଣ କହିବୁ, ନିଜ ଛୁଆଟା ଯେହେତୁ ତାକୁ କେୟାର ନେବା ତ ଆମର ନିଜର ଦାୟିତ୍ୱ ହିଁ। ତ କିଛି ଲୋକ ବି ଆମକୁ କହିଲେ, ଘର ପାଖରେ ଯେଉଁ ଭାଇମାନେ ଅଛନ୍ତି, କହିଲେ କି ପୁଅକୁ ଯଦି ଦଣ୍ଡିସ ହେଇଛି ତାହେଲେ ଜଣେ ଅଛନ୍ତି ବାବା, ଜଣେ ବୈଦକ ଅଛନ୍ତି, ଏମିତିକି ସିଏ ତାଙ୍କୁ ଝାଡ଼ି ଦେଇପାରିବେ, ଝାଡ଼ି ଦେଲେ ତାଙ୍କର ଦଣ୍ଡିସ ଭଲ ହେଇଯିବ। ତ ସେମିତି ତାଙ୍କର ଖବର ପାଇକି ଜଣେ ବାବାଙ୍କ ପାଖକୁ ଆମେ ଗଲୁ। ଆଉ ଯାଇକି ତାଙ୍କୁ କହିବାରୁ ସେ ସେଇଠୁ କହିଲେ ନା ଠିକ୍ ଅଛି। ତାପରେ ମୁଁ ସୋରିଷ ତେଲ 200 ଗ୍ରାମ ବାଲା ଗୋଟେ ନେଇକି ଆସିଲି, ଆଉ କିଛି ଦୁବ ଘାସ ଆଉ ଗୋଟେ କଂସା ବେଲା, ସେସବୁ ଜିନିଷ ତାଙ୍କର ଲାଗେ। ତ ସେଇଗୁଡ଼ିକ ନେଇକି ଯାଇଥିଲି, ତାଙ୍କୁ ନେଇକି ଦେଲି। ଦେଲା ପରେ ସିଏ ତାଙ୍କର ବିଦ୍ୟା ଆରମ୍ଭ କରିଦେଲେ। ସେ କ'ଣ କଲେ ନା, ସେ ସୋରିଷ ତେଲଟାକୁ ଢାଳିଦେଲେ କଂସା ବେଲାରେ, କଂସା ବେଲାରେ ଢାଳିଦେଲେ। ଢାଳିଦେଲା ପରେ ସେଇଠୁ ସେ ଦୁବ ଘାସ ନେଇଥିଲି, ସେ ଦୁବ ଘାସରେ ତାକୁ ଏମିତି ଏମିତି ଘାଣ୍ଟିଲେ, ଏମିତି ଏମିତି ଘାଣ୍ଟିଲେ। ଘାଣ୍ଟିଲା ପରେ ପୁଅର ମୁଣ୍ଡ ଉପରେ ହିଁ ଥିଲା ଦୁବ ଘାସ ଆଉ ସୋରିଷ ତେଲ ଯେଉଁ କଂସାରେ ରଖାହେଇଛି, ସେଇଟା ସବୁ ତାଙ୍କ ମୁଣ୍ଡ ଉପରେ ହିଁ ରଖିକି ଏମିତି ଘାଣ୍ଟିଲେ, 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 ଘାଣ୍ଟିଲେ। ଭାଇ, ଘାଣ୍ଟୁ ଘାଣ୍ଟୁ ହିଁ ପୁରା ହଳଦିଆ ହେଇଗଲା। ସେ ଯେଉଁ ସୋରିଷ ତେଲଟା ଆପେ ଆପେ ହିଁ ହଳଦିଆ ହେଇଗଲା। ତ ମୋ ମନରେ ବି ଗୋଟେ ଚିନ୍ତା ରହିଲା କି ଯେଉଁ ହଳଦୀ ଦେଖାଯାଉଥିଲା ତା ଆଖି ଗୁଡ଼ାକ ବା ତାର ଯେଉଁ ଦଣ୍ଡିସଟି ହେଇଥିଲା ବୋଲି ଆମେ ଅନୁମାନ କରୁଥିଲୁ। ତ ସେ ବାବାଙ୍କ ପାଖକୁ ଯାଇକିନା ତାଙ୍କର ଦଣ୍ଡିସଟା ମଧ୍ୟ ଭଲ ହେଇଛି। ମୋତେ ବହୁତ ଖୁସି ଲାଗୁଛି। ପୁଅ ବର୍ତ୍ତମାନ ଖେଳୁଛି ଘରେ ଭଲ, ଆଉ ତା ଜ୍ୱର ମଧ୍ୟ ଛାଡ଼ି ଯାଇଛି। ବର୍ତ୍ତମାନ ସେ ଖେଳୁଛି ବୁଲୁଛି ବହୁତ ଆରାମସେ। ମୋତେ ମଧ୍ୟ ଭଲ ଲାଗୁଛି, ଯାହା ହଉ ମୁଁ ମୋର ଡ୍ୟୁଟିକୁ ମଧ୍ୟ ଆସିପାରୁଛି। କାରଣ ଗୋଟେ ପିଲା ଯଦି ଜ୍ୱର ହେଇକି ଘରେ ପଡ଼ିଥିବ ଆଉ ଆମେ ଡ୍ୟୁଟି ବି ଯିବା ପାଇଁ ଭଲ ଲାଗିବନି, କାହିଁକିନା ମନ ଭିତରେ ଗୋଟେ ସବୁବେଳେ କ'ଣ ପିଲାଟାକୁ ମନେ ପଡ଼ୁଥିବ। ସାନ ପୁଅ ଯେହେତୁ ମୋର, ଚାରୋଟି ପୁଅରୁ ସିଏ ହେଉଛି ସାନ ପୁଅ ଆଦିତ୍ୟ ବିନ୍ଧାଣୀ। ତ ସେ ଆଦିତ୍ୟ ନାଁରେ ହିଁ ଗୋଟେ ମୋର ଯେଉଁଟା ମେନ୍ ଚ୍ୟାନେଲ୍, ସେ ନାଁଟା ଅଛି ଆଦିତ୍ୟ ଭିଡ଼ିଓ SB ଅଛି ସେ ସାନ ପୁଅ ନାଁରେ। ଆପଣମାନେ ଯାଇକି ମୋ ମେନ୍ ଚ୍ୟାନେଲ୍ ଦେଖିବେ, ଆଦିତ୍ୟ ଭିଡ଼ିଓ SB ନାଁରେ ହିଁ ଅଛି। ଆଉ ସେ ଘରେ ବର୍ତ୍ତମାନ ଖେଳୁଛି। ତ ତା ମା ମଧ୍ୟ ଟିକେ ଭଲ ଅଛି। ନହେଲେ ଭାଇ ସବୁବେଳେ ମୋତେ ତ କହିଲେ ଖାଲି ବ୍ୟସ୍ତ ବ୍ୟସ୍ତ ହେଲେ, କହିଲେ କି ପୁଅର ଦେହ ଖରାପ ହେଲାଣି, କେଉଁଠି ନେବା, ହସ୍ପିଟାଲ ନେବା, କ'ଣ କରିବା ଚାଲ। ତ ବହୁତ ବ୍ୟସ୍ତ ହେଉଥିଲେ। ତ ତାକୁ ନେଇକି ଜଣ୍ଡିସ ଝାଡ଼ିଲା ପରେ ଭାଇ ଯାହା ହଉ ମୋ ପୁଅଟି ବର୍ତ୍ତମାନ ଭଲ ଅଛି, ଆଦିତ୍ୟ। ତ ବର୍ତ୍ତମାନ ତ ମୁଁ ଏଠି ଆସିକି ଗୋଟେ ପଡ଼ିଆରେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟେ କରୁଛି, କାରଣ ଘରେ କରିବା ପାଇଁ ମୋତେ ମଧ୍ୟ ସମୟ ମିଳିନଥାଏ ଭାଇ। ସତ କଥା, ମୁଁ ଡ୍ରାଇଭିଂ କରେ। ତ ମୋ ଡ୍ରାଇଭିଂ ଲାଇଫ୍ରୁ ବାହାରିକିନା ମୁଁ ଯେତେବେଳେ ଆସିକି ଗୋଟେ ବ୍ଲଗ୍ଟେ କରେ ନା, ସେତେବେଳେ ମୋତେ ମଧ୍ୟ ବହୁତ ସମୟ ଦେଇକିନା ବ୍ଲଗ୍ ଭିଡ଼ିଓ ଗୁଡ଼ାକ ମୁଁ କରିଥାଏ। ତ ଭାଇ ମୁଁ ଡ୍ୟୁଟିରେ ଥାଇକି ମଧ୍ୟ ମୋ ଗାଡ଼ି ବର୍ତ୍ତମାନ ଷ୍ଟାଣ୍ଡରେ ଲାଗିଛି ନମ୍ବରରେ। ତ ମୁଁ ଆସିଛି ଆପଣମାନଙ୍କୁ ମୋର ଯେଉଁ ରେଗୁଲାର କଣ୍ଟେଣ୍ଟ ଗୁଡ଼ିକ ଅପଲୋଡ଼ କରିବି ବୋଲି ମୁଁ କହିଥିଲି, ତଥାପି ଭାଇ ମୁଁ ପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଚେଷ୍ଟା କରୁଛି ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ କଣ୍ଟିନ୍ୟୁ ମୋ ଲାଇଫ୍ ଷ୍ଟୋରି ଗୁଡ଼ିକ ସେୟାର କରିବି। ମୁଁ କହିଛି ମଧ୍ୟ ଆଉ କରିକି ଦେଖେଇବି ମଧ୍ୟ। ତ ଯଦି ଭାଇମାନଙ୍କୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ବହୁତ କଷ୍ଟ କରିକି ଆଜ୍ଞା ମୁଁ ସେ ଯେଉଁ ଚ୍ୟାନେଲଟା, ମୋର ମେନ୍ ଚ୍ୟାନେଲଟା, ସେ ମେନ୍ ଚ୍ୟାନେଲରେ ମୁଁ ବହୁତ କଷ୍ଟ କରିଛି। 2 ବର୍ଷରୁ 2.5 ବର୍ଷ କଣ୍ଟିନ୍ୟୁ କଣ୍ଟିନ୍ୟୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି। କଣ୍ଟିନ୍ୟୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କଲା ପରେ ବି ମଧ୍ୟ ମୋ ଦ୍ୱାରା କ'ଣ ଏମିତି ଗୋଟେ ଭୁଲ ଭାଲ ହେଇଯାଇଛି, ଯାହାଫଳରେ କି ମୋ ସେ ଚ୍ୟାନେଲଟା ଗ୍ରୋ କରୁନି ଆଉ ସେଇ ଚ୍ୟାନେଲରେ ମୋର ଭଲ ଭ୍ୟୁ ଆସୁନି। ତ ଏମିତି କିଛି ମୋର ପ୍ରୋବ୍ଲେମ୍ ରହିଯାଉଛି ସେ ଚ୍ୟାନେଲରେ, ସେଥିପାଇଁ କି ମୋର ଏଇ ନ୍ୟୁ ଚ୍ୟାନେଲଟିକୁ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଏଇ ଭିଡ଼ିଓ ଗୁଡ଼ିକ ଦେଖିବେ। ଆଉ ଭାଇ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ବହୁତ ମାତ୍ରାରେ ଦରକାର। ତ ଆଜି ଯେଉଁ କଥା ମୁଁ କହିଲି ଆପଣମାନଙ୍କୁ, ମୋର ଲାଇଫଷ୍ଟାଇଲ୍ ଭ୍ଲଗ୍ ଗୁଡ଼ିକ ଆପଣମାନେ ଦେଖିବେ ଏମିତି। ଆଉ ମୋର ଯାହା ବି ଅସୁବିଧା ସୁବିଧା, ଘରର ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ମୁଁ ସେୟାର କରିଥାଏ ଆପଣମାନଙ୍କୁ। ତ ମୋତେ ମଧ୍ୟ ବହୁତ ଖୁସି ଲାଗେ କି ଆପଣମାନଙ୍କ ସାଥିରେ କଥା ହେଲେ ବହୁତ ଭଲ ଲାଗେ। ମୁଁ ଏତେ ଦିନ ଧରିକି ଯେହେତୁ ଭିଡ଼ିଓ କରି ଆସିଛି, ଭିଡ଼ିଓ ବନାଇବାଟା ମୋର ଗୋଟେ ହବି ହେଇଗଲାଣି, ମାନେ ଅଭ୍ୟାସରେ ପରିଣତ ହେଇଗଲାଣି। ତ ନିହାତି ଭାବରେ ମୁଁ ସୋସିଆଲ ମିଡ଼ିଆରେ ଯେମିତିକି ମୋର ଆଗରୁ ଚ୍ୟାନେଲଟା ଅଛି, ମେନ୍ ଚ୍ୟାନେଲ୍ ଆଦିତ୍ୟ ଭିଡ଼ିଓ SB, ତ ସେମିତି ଏଇଟା ଗୋଟେ ନୂଆ ଚ୍ୟାନେଲ୍ କରିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଯଦି ରହିବ, ତେବେ ଏଇ ଚ୍ୟାନେଲଟା ମଧ୍ୟ ଆଗକୁ ବହୁତ ସବସ୍କ୍ରାଇବର ମଧ୍ୟ ହେଇପାରିବେ ଆଉ ଆଗକୁ ଆଗକୁ ମଧ୍ୟ ବଢ଼ିପାରିବ। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର ଭାଇ। ଆଉ ଯେଉଁ ଭାଇମାନେ ବି ନୂଆ ଅଛନ୍ତି ଏଇ ଚ୍ୟାନେଲରେ, ସବୁ ଭାଇମାନଙ୍କୁ କହିବି କି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଲାଇଫଷ୍ଟାଇଲ୍ ଭ୍ଲଗ୍ ଗୁଡ଼ିକ ଦେଖିବା ପାଇଁକି ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଆଜିକା ଭିଡ଼ିଓଟି ଏମିତି ହିଁ ଥିଲା। ପୁଅକୁ ନେଇଥିଲି ଯେଉଁ ଜଣ୍ଡିସ ଝାଡ଼ିବା ପାଇଁକି, ମେନ୍ ଟପିକ୍ ଥିଲା ଏଇଟା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ମଧ୍ୟ ଅନ୍ କରିକି ରଖିବେ। ତ ପୁଣି ଚାଲନ୍ତୁ ଦେଖା ହେବା କିଛି ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।